ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି, ଯେଉଁ ଜୁନିୟର ଟିଚର୍ସ ମାନେ ଆପଣଙ୍କର ନୋଡାଲ ହାଇସ୍କୁଲରେ ଜଏନ୍ କରିଛନ୍ତି, ସେମାନେ ତାଙ୍କର ବିଲ୍ କମ୍ ଆବସେଣ୍ଟ ଷ୍ଟେଟମେଣ୍ଟଟି କିପରି ଦେବେ। ତ ଦେଖନ୍ତୁ, ଏଠି ଆପଣଙ୍କର ଫାଷ୍ଟ ରହିଛି office of the headmaster, then school ନାଁ ଲେଖିବେ। Okay, then bill cum absent statement of junior teacher schematic for the month of, then month ଏଠି ଲେଖିବେ, ଦେନ୍ ଆପଣଙ୍କର ଇୟର୍ଟି ଏଠି ଲେଖିବେ। ତ ଫାଷ୍ଟ ଆପଣଙ୍କର ଦେଖନ୍ତୁ, name of the junior teacher ରହିଛି, name of the bank and account number, ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଦେନ୍ ଆପଣଙ୍କର first engagement order number and date, engagement order ନମ୍ବରଟି ଆପଣ ଏଠି ଲେଖିବେ, ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ, କେବେ ଆପଣ ଆପଏଣ୍ଟମେଣ୍ଟ କରିଥିଲେ ଲେଖିବେ, date of joining in present school, present school ଲେଖିବେ, ଜଏନ୍ କରିଥିଲେ ଏଠି ଲେଖିବେ। ଦେନ୍ ଆପଣଙ୍କର number of days in this month, ଯେଉଁ ମନ୍ଥର ଆପଣ ଦେଉଛନ୍ତି ବିଲ୍ଟି, ସେଇ ବିଲ୍ରେ ଆପଣଙ୍କର ସେଇ ମନ୍ଥର ଡେଟ୍ଟି ଲେଖିବେ। ଦେନ୍ ନମ୍ବର ଅଫ୍ ହଲିଡ଼େଜ୍, ଆପଣଙ୍କର ହଲିଡ଼େଜ୍ କେତେ ରହିଛି ଏଠି ଲେଖିବେ। ନମ୍ବର ଅଫ୍ ୱାର୍କିଂ ଡେଜ୍, ଆପଣଙ୍କ ୱାର୍କିଂ ଡେଜ୍ ଇନ୍ this ମନ୍ଥରେ କେତେ ଅଛି ଲେଖିବେ। CL avail this month, ଆପଣ କେତେଟା CL ନେଇଛନ୍ତି, CL avail previously, ଆପଣ ପୂର୍ବରୁ କେତୋଟି CL ନେଇଛନ୍ତି, ଟୋଟାଲ୍ CL ଆପଣଙ୍କର କେତୋଟି ହେଇଛି। ଦେନ୍ ମ୍ୟାଟର୍ନିଟି ଲିଭ୍ ଯଦି ଥାଏ ଏଠି ଆପଣ ଲେଖିବେ, ଅନଅଥରାଇଜ୍ ଲିଭ୍ ଯଦି କିଛି ଥାଏ ଏଠି ମଧ୍ୟ ଆପଣ ଲେଖିବେ। ଦେନ୍ ଟୋଟାଲ୍ ଆପଣଙ୍କର ₹11,100 ଯାହା ବି ସାଲାରୀ ରହିଛି। ଦେନ୍ ଆପଣଙ୍କର EPF reduction ରହିଛି 12%, ଦେନ୍ ନେଟ୍ ପେବୁଲ୍ ରହିଛି, ଦେନ୍ ରିମାର୍କସ୍ ରହିଛି। ତ ଏଇଭଳି ଭାବେ ଆପଣ ଆପଣଙ୍କର ବିଲ୍ କମ୍ ଆବସେଣ୍ଟ ଷ୍ଟେଟମେଣ୍ଟଟିକୁ ଆପଣଙ୍କର ଇଜିଲି ଫିଲ୍ କରିପାରିବେ। ଦେନ୍ ଏଇ ଯେଉଁ ଅଛି ଆପଣଙ୍କର PDFଟି, ମୁଁ ସିମ୍ପଲି ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, PDFଟିକୁ ଡାଉନଲୋଡ଼୍ କରିନିଅନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଧନ୍ୟବାଦ।